ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଇନଭେଷ୍ଟର୍ସ ମିଟ୍ ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଇନଭେଷ୍ଟର୍ସ ମିଟ୍ ସଫଳତାକୁ ନେଇ ସିଏମ୍ କରିଛନ୍ତି ପ୍ରେସମିଟ୍। ହାଇଦ୍ରାବାଦ ସମିଟ୍ରେ 38 ଜଣ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିବା କହିଛନ୍ତି ସିଏମ୍। ଫାର୍ମା, IT, ବୟନଶିଳ୍ପ ଉପରେ ସରକାରଙ୍କର ଫୋକସ୍ ଅଛି। ଇନଭେଷ୍ଟର୍ସ ମିଟ୍ରେ ଏଥର ଓଡ଼ିଶାରେ 67,000 କୋଟିର ନିବେଶ ପାଇଁ ଏମ୍ଓୟୁ ହୋଇଛି। ମୋଟ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ରାଜ୍ୟରେ ସୃଷ୍ଟି ହେବ 15,000 ନିଯୁକ୍ତି ସୁଯୋଗ। ରାଜ୍ୟରେ ହଠାତ୍ ଅଣ୍ଡା ଦର ବୃଦ୍ଧି ପ୍ରସଙ୍ଗରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ଦିନକୁ 1 କୋଟି 16 ହଜାର ଅଣ୍ଡା ଉତ୍ପାଦନ ହେଉଛି, କିନ୍ତୁ ଦିନକୁ 2.5 କୋଟିର ଅଣ୍ଡାର ଆବଶ୍ୟକତା ଅଛି। ଅଣ୍ଡାର ଉତ୍ପାଦନ କମ୍, ଚାହିଦା ଅଧିକ କାରଣରୁ ରାଜ୍ୟରେ ଦେଖାଦେଇଛି ଅଣ୍ଡାର ଦର ବୃଦ୍ଧି ପରି ଘଟଣା। ଶୀତରେ ସାଧାରଣ ଭାବରେ ଅଣ୍ଡାର ଚାହିଦା ବୃଦ୍ଧି ହୁଏ, ତେଣୁ ଏହାକୁ କିଭଳି ମେକାନାଇଜ୍ କରି ଅଣ୍ଡା ଉତ୍ପାଦନକୁ ବୃଦ୍ଧି କରିହେବ ସେ କ୍ଷେତ୍ରରେ କାମ କରାଯାଉଛି ବୋଲି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଣ୍ଡା ଉତ୍ପାଦନ 1 କୋଟିକୁ ବୃଦ୍ଧି କରି 5 କୋଟି କରାଯାଇଛି। ଅଧିକରୁ ଅଧିକ ଲୋକ ଫାର୍ମ କରି ଅଣ୍ଡା ଉତ୍ପାଦନ କରିବେ ଏବଂ ଓଡ଼ିଶା ଏ କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଢେଙ୍କାନାଳର କଣ୍ଟାବଣିଆ ଆସନବାହାଳି ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ ହୋଇଛି। ବନ୍ଦ ଘରୁ ଉଦ୍ଧାର ହୋଇଛି ମା ଏବଂ ଦୁଇ ପୁଅର ଶବ। ଅନୁଗୁଳ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଶାଗ ସହିତ ଚିକେନ ତରକାରୀ ରାତିରେ ଖାଇଥିଲେ, ସକାଳେ କିନ୍ତୁ ଡାକିବାରୁ ଘର କବାଟ ଖୋଲି ନଥିଲେ ଅନ୍ତର୍ଯାମୀ ସାହୁଙ୍କର ପତ୍ନୀ 56 ବର୍ଷୀୟ ଗୋଲାପ ସାହୁ, ଦୁଇ ପୁଅ ଭରତ ଏବଂ ଲିପୁନ। ସକାଳ ହେବା ପରେ କବାଟ ନ ଖୋଲିବାରୁ ସନ୍ଦେହରେ କବାଟ ଭାଙ୍ଗି 3 ଜଣଙ୍କୁ ଉଦ୍ଧାର କରିଛନ୍ତି ଅନ୍ତର୍ଯାମୀ। ପରେ ଅନୁଗୁଳ ହସ୍ପିଟାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କଣ୍ଟାବଣିଆ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ରେ ଭିଜିଲାନ୍ସର ଜୋରଦାର ରେଡ୍। କେବଳ ସୁନ୍ଦରଗଡ଼ ନୁହେଁ, ରାଜ୍ୟର 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ସୁନ୍ଦରଗଡ଼ ଏବଂ ବାଲେଶ୍ୱର ସହିତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ସୁନ୍ଦରଗଡ଼ର ସିଭିଲ ସପ୍ଲାଏ ଅଫିସର ଆକାଉଣ୍ଟର ରବୀନ୍ଦ୍ର ବାରିକଙ୍କ 6ଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି। ଚଢ଼ାଉରେ ବହୁ ଭିଜିଲାନ୍ସ ଅଧିକାରୀ ସାମିଲ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ବିପୁଳ ପରିମାଣର ଟଙ୍କା, ସମ୍ପତ୍ତି ସବୁ ଠାବ ହେଲାଣି। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇକି ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିବ ଚିଠି। ତୁରନ୍ତ ବୈଦେଶିକ ମନ୍ତ୍ରଣାଳୟ ଏ ବିଷୟରେ ବିଭିନ୍ନ ଦେଶ ସହିତ ଆଲୋଚନା କରି ଇସ୍କନ ଅଦିନିଆ ରଥଯାତ୍ରା ଉପରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ମଠାଧୀଶ। ସେପଟେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଗଜପତିଙ୍କ ଉଦ୍ବେଗ ଉପରେ ସରକାର ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଗତକାଲି ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ବଡ଼ ପ୍ରତିକ୍ରିୟା ରଖିଥିଲେ। ଢେଙ୍କାନାଳର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଗାଁରେ ପହଞ୍ଚିଛନ୍ତି ସମାଜସେବୀ। ପାହାଡ଼ ଉପରେ ଥିବା ଦୁର୍ଗମ ଗାଁର ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ, ପିଲାଙ୍କ ପାଇଁ ସ୍କୁଲ ଡ୍ରେସ୍, ଗରମ ପୋଷାକ, ଖାଦ୍ୟ ଆଦି ବଣ୍ଟାଯାଇଛି। ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ସୌମ୍ୟା ମିଶ୍ର ଦୁର୍ଗମ ରାସ୍ତା ଅତିକ୍ରମ କରି ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସରକାର ତଥା ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନେ ଏ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଆଗେଇ ଆସିବାକୁ ସେ ନିବେଦନ ମଧ୍ୟ କରିଛନ୍ତି। ସିଂହଦ୍ୱାର ସମ୍ମୁଖ ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କ ମହିମାକୁ ନେଇ ଇଂରାଜୀ ଭାଷାରେ ଏକ ଅନ୍ତର୍ଜାତୀୟ ଆଧ୍ୟାତ୍ମିକ ପତ୍ରିକା Lord Jagannath the World and International Devotion Magazine ପ୍ରଥମ ଖଣ୍ଡ ଉନ୍ମୋଚନ କରାଯାଇଛି। ଏହି ଅବସରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ମହାନାୟକ ସେବାର ବରିଷ୍ଠ ସେବାୟତ ପାଟ୍ଟଯୋଶୀ ଜନାର୍ଦ୍ଦନ ମହାପାତ୍ର, ବିଜେପି ଜାତୀୟ ପରିଷଦର ସଦସ୍ୟ ମଧୁସୂଦନ ସିଂହାରୀ ଏବଂ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ନିତ୍ୟାନନ୍ଦ ସିଂହାରୀ ଅତିଥି ଭାବରେ ଉପସ୍ଥିତ ଥିଲେ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର 33 ଜଣ ଲେଖକ ଏହି ପତ୍ରିକା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ମହିମାକୁ ନେଇ ନିଜର ଅନୁଭୂତି ବଖାଣିଛନ୍ତି। ସୁଦୂର Italy, Ghana, Mexico, North Africa, Philippines, Bangladesh, Poland, Nigeria, Sri Lanka, America, Nepal ସମେତ ଭାରତର ବିଭିନ୍ନ ପ୍ରାନ୍ତର ପ୍ରଖ୍ୟାତ ଲେଖକ ଏହି ପତ୍ରିକାରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ଡିଲ୍। ଫ୍ରି ଟ୍ରେଡ୍ ଡିଲ୍ ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା। ରେକର୍ଡ 9 ମାସ ମଧ୍ୟରେ ହୋଇଛି ବଡ଼ ଡିଲ୍। ଦୁଇ ଦେଶର ପ୍ରଧାନମନ୍ତ୍ରୀ ଫୋନ୍ରେ କଥା ହେଲେ। ବର୍ତ୍ତମାନ ଦୁଇ ଦେଶ ପାଇଁ ଫ୍ରି ଟ୍ରେଡ୍ ଡିଲ୍ ପାଇଁ ରାଜି। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଭାରତ ଆଉ ଏକ ବଡ଼ କୂଟନୈତିକ ସଫଳତା ହାସଲ କରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଫୋନ୍ ଯୋଗେ କଥା ହୋଇ ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବା ଏଫ୍ଟିଏ ମିଳିତ ଭାବରେ ଘୋଷଣା କରିଛନ୍ତି। ଏହି ଚୁକ୍ତିନାମା କେବଳ ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ଉନ୍ନତି କରିବ ନାହିଁ, ବରଂ ସୁରକ୍ଷାବାଦୀ ଆମେରିକା ବାଣିଜ୍ୟ ନୀତି ସାମ୍ନାରେ ଭାରତର ବିକଳ୍ପ ବିଶ୍ୱ ସହଭାଗିତାକୁ ମଧ୍ୟ ବେଶ୍ ମଜବୁତ କରିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା ପାଇଁ 2025ରେ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖିବା କି ଭାରତ ଗସ୍ତରେ ଥିଲେ ଇଲେକ୍ସନ। ମାତ୍ର 9 ମାସର ରେକର୍ଡ ସମୟ ମଧ୍ୟରେ ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସମାପ୍ତ ହେବା ଦୁଇ ଦେଶ ମଧ୍ୟରେ ରାଜନୈତିକ ଇଚ୍ଛାଶକ୍ତି ଏବଂ ରଣନୈତିକ ବୁଝାମଣାକୁ ଦର୍ଶାଉଛି। ଦୁଇ ନେତା ସହମତ ହୋଇଥିଲେ ଯେ ଏଫ୍ଟିଏ କାର୍ଯ୍ୟକାରୀ ହେବା ପରେ ଆଗାମୀ 5 ବର୍ଷ ମଧ୍ୟରେ ବିଦ୍ୟମାନ ଦ୍ୱିପାକ୍ଷିକ ବାଣିଜ୍ୟକୁ ଦ୍ୱିଗୁଣିତ କରିବା। ଏହା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବାଣିଜ୍ୟ, ନିବେଶ, ନବସୃଜନ ଏବଂ ଯୋଗାଣ ଶୃଙ୍ଖଳା ସହଯୋଗକୁ ନୂତନ ପ୍ରେରଣା ପ୍ରଦାନ କରିବ। ୟୁଏସ୍ ଏବଂ ଭେନେଜୁଏଲା ମଧ୍ୟରେ ଚରମ ସୀମାରେ ତିକ୍ତତା ପହଞ୍ଚିଛି। ଭେନେଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କରିଛି ଆମେରିକା। ତେବେ ଯେଉଁଭଳି ଭାବରେ କଟକଣା ଲାଗିଥିବା ନେଇ ତେଲ ଜାହାଜକୁ ଟ୍ରାକ୍ କରିଥିବା ଦାବି, ତୃତୀୟ ଜାହାଜକୁ ଟାର୍ଗେଟ କରୁଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍। ବର୍ତ୍ତମାନ ସ୍ଥିତିକୁ ନେଇ ଭେନେଜୁଏଲାର କଡ଼ା ପ୍ରତିକ୍ରିୟା। ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ ଆଣିଛି ଭେନେଜୁଏଲା। ଗାଡ଼ିର ପିୟୁସି ନଥିଲେ ମିଳିବନି ପେଟ୍ରୋଲ। ଏହାକୁ କଡ଼ାକଡ଼ି ଭାବରେ ଲାଗୁ ହେବାକୁ ଯାଉଛି। ସେପଟେ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ପ୍ରମାଣପତ୍ର କିଏ ଚେକ୍ କରିବ, କିଭଳି ଚେକ୍ ହେବ, ତାକୁ ନେଇ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରଟିଓ 1ରେ ତୈଳ କମ୍ପାନୀ କର୍ତ୍ତୃପକ୍ଷ, ଡିଲର ଏବଂ ଏସ୍ଟିଏର ମିଳିତ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବ। ପ୍ରଦୂଷଣ ପ୍ରମାଣପତ୍ର କିଏ ଚେକ୍ କରିବ, କିଭଳି ଚେକ୍ ହେବ, କେବଳ ପେଟ୍ରୋଲ ପମ୍ପ କର୍ମଚାରୀ ନା ଆଉ କିଏ ସହଯୋଗ କରିବେ, ନା କେବେଠୁ ଚେକ୍ କରାଯିବ, ସେ ସଂକ୍ରାନ୍ତରେ ବୈଠକରେ ନିଷ୍ପତ୍ତି ନିଆଯିବ। କେବଳ ପେଟ୍ରୋଲ ପମ୍ପ କର୍ମଚାରୀ ନୁହନ୍ତି, ଏସ୍ଟିଏ, ପୋଲିସ, ଆରଟିଓ ସ୍କ୍ୱାଡ୍ ଏଥିରେ ମଧ୍ୟ ସମସ୍ତଙ୍କର ବେଶ ବଡ଼ ଭୂମିକା ରହିଛି। ଦିଲ୍ଲୀରେ ପେଟ୍ରୋଲ ପମ୍ପ କର୍ମଚାରୀ ହିଁ ପୁରା ଦେଖିବା କି ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ କରୁଛନ୍ତି। ଦିଲ୍ଲୀ ପରେ ଓଡ଼ିଶା ହେବ ଦ୍ୱିତୀୟ ରାଜ୍ୟ ଯେଉଁଠିକି ଏକ ଭଲ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଯାଉଛି। ସମସ୍ତ ପଲ୍ୟୁସନ ସାର୍ଟିଫିକେଟ୍ ପାଖରେ ରଖିବା ଉଚିତ। ପଲ୍ୟୁସନ ସାର୍ଟିଫିକେଟ୍ର ଗୋଟିଏ ହାର୍ଡ କପି ପାଖରେ ରଖିବେ ଚାଳକ, ନଚେତ୍ ଅନଲାଇନ୍ ଜରିଆରେ ଉଦ୍ଦିଷ୍ଟ ଆପ୍ରେ ଗାଡ଼ିର ବିବରଣୀ ଉପସ୍ଥାପନ କଲେ ସେଥିରେ ସାର୍ଟିଫିକେଟ୍ ପଲ୍ୟୁସନ ଶୋ କରିବ। ଓଡ଼ିଶାରେ ଏକ୍ୟୁଆଇ ମାନ ଖରାପ ସ୍ଥିତି ଆଡ଼କୁ ଗତି କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ବେଶ୍ ସ୍ୱାଗତଯୋଗ୍ୟ। ଗାଡ଼ିର ପିୟୁସିକୁ ନେଇ ରାଜ୍ୟ ସରକାର ନେଇଛନ୍ତି ବଡ଼ ଘୋଷଣା ଏବଂ ବଡ଼ ଘୋଷଣା ପରେ ଏବେ ଗାଡ଼ି ମାଲିକଙ୍କ ଭିତରେ ଛନକା, କାରଣ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଟାଙ୍କିରେ ତେଲ ମିଳିବ ନାହିଁ। ତୈଳ ବିକ୍ରୟକାରୀ କମ୍ପାନୀକୁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ଚିଠି ଲେଖିବା ପରେ ପୁରା ଦେଖିବା କି ଗାଡ଼ି ମାଲିକ ଏବେ ତତ୍ପରତା ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ରଦୂଷଣ ଯାଞ୍ଚ ଗାଡ଼ି ନିକଟରେ ଦୁଇ ଚକିଆ, ଚାରି ଚକିଆ ଭାରିଯାନଗୁଡ଼ିକ ଲମ୍ବା ଲାଇନ୍ ବର୍ତ୍ତମାନ ଲଗାଉଛନ୍ତି। ସେପଟେ ନୂଆ ବ୍ୟବସ୍ଥାକୁ ସାଧାରଣ ଲୋକମାନେ ସ୍ୱାଗତ କରିଛନ୍ତି। ମୂଲ୍ୟବାନ ସମୟ ଯେମିତି ନଷ୍ଟ ନ ହେଉ, ତେଣୁ ତେଲ ଟାଙ୍କିରେ ଅଟୋମେଟିକ୍ ପଲ୍ୟୁସନ ଡିଟେକ୍ସନ ବ୍ୟବସ୍ଥା କରି ନିୟମ ଲାଗୁ କରିବାକୁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନାର ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜର ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘରେ ଏକୁଟିଆ ଥିବା ସମୟରେ ଘରେ ପଶି ଲୁଟ୍ କରିବା ସହିତ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଘରେ ଥିବା ସ୍କୁଟିକୁ ନେଇ ଫେରାର ହୋଇ ରାସ୍ତା କଡ଼ରେ ସ୍କୁଟି ଛାଡ଼ି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ହତ୍ୟାର କାରଣ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି। ମୃତ ଏଏନ୍ଏମ୍ ସୁପରଭାଇଜର ଗତ ଡିସେମ୍ବର 2024ରେ ଅବସର ନେଇଥିବା ବେଳେ କିଛି ଦିନ ତଳେ ସେ ବ୍ୟାଙ୍କରୁ କିଛି ଟଙ୍କା ଉଠାଇଥିଲେ। ତାକୁ ନେଇ କେହି ଦୁର୍ବୃତ୍ତ ହୁଏତ ଘରେ ଲୁଟପାଟ କରିବା ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରିଥିବାର ଅନୁମାନ କରାଯାଉଛି। ନବରଙ୍ଗପୁର ତିନୋଟି ବ୍ଲକରେ ଚାଷୀମାନେ ବନ୍ଦ ଡାକରା ଦେଇଛନ୍ତି। ଉମରକୋଟ, ଝରିଗାଁ, ରାଇଘର ବ୍ଲକରେ ବନ୍ଦ ପାଳନ, ମକାର ଅଭାବୀ ବିକ୍ରି, ମଣ୍ଡିରେ ତୁରନ୍ତ ଧାନ କ୍ରୟ ବିକ୍ରୟ ପାଇଁ ଦାବି କରିଛନ୍ତି। ଆସନ୍ତା 29 ଡିସେମ୍ବର ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି। କୃଷକ ମହାସଂଘ ପକ୍ଷରୁ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି। ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ବ୍ରହ୍ମପୁରରେ ସିଲ୍ ହୋଇଛି ଦ ମୁନ୍ ହସ୍ପିଟାଲ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ହସ୍ପିଟାଲକୁ ସିଲ୍ କରାଯାଇଛି। ବିଳମ୍ବିତ ରାତିରେ ହସ୍ପିଟାଲକୁ ସିଲ୍ କରିଦେଇଛି ଜିଲ୍ଲା ପ୍ରଶାସନ। ମୁନ୍ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ମୃତ ରୋଗୀଙ୍କୁ କ୍ଷତିପୂରଣ ଦେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ମୃତଦେହକୁ ହସ୍ପିଟାଲ ସମ୍ମୁଖରୁ ବାହାର କରିଥିଲେ ମୃତକଙ୍କ ପରିବାର।
ଗତ କିଛି ଦିନ ପୂର୍ବରୁ ପାତ୍ରପୁର ବ୍ଲକର ସିନ୍ଦୁରବାଡ଼ ଗାଁର ବିଜୟ ପ୍ରଧାନ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ବିଜୟଙ୍କୁ ପ୍ରଥମେ ଏମକେସିଜି, ପରେ ଦେଖିବା କି ଜଣେ ଡାକ୍ତର ତାଙ୍କ ପରିବାରକୁ ମୁନ୍ ହସ୍ପିଟାଲକୁ ତାଙ୍କୁ ନେବା ପାଇଁ କହିଥିଲେ। ଗୁରୁତର ଅବସ୍ଥାରେ ବିଜୟଙ୍କୁ ମୁନ୍ ହସ୍ପିଟାଲରେ କର୍ମଚାରୀ ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଏମକେସିଜି ମେଡିକାଲରେ ବିଜୟଙ୍କ ମୃତ୍ୟୁ ହୋଇଥିଲା। ଭୁଲ ଟ୍ରିଟମେଣ୍ଟ ଯୋଗୁଁ ବିଜୟଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଦୀର୍ଘ 5 ଘଣ୍ଟା ଧରି ମୁନ୍ ହସ୍ପିଟାଲ ସମ୍ମୁଖରେ ମୃତଦେହକୁ ରଖି ଧାରଣାରେ ବସିଥିଲେ ମୃତକଙ୍କ ପରିବାର ଲୋକେ।